ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ତ ଥର୍ସଡେ ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 11ଟା। ଉଠିକି ଗାଧେଇକି ଫ୍ରେଶ୍ ହେଇଯାଉଛି, ପୂଜା କରିବି। ଆଉ ମୋର ରୋଷେଇ ପାଇଁ ଭାତ ଡାଲମା ବି ବସାରିଲାଣି। ସମସ୍ତେ ଟିଫିନ୍ ଖାଇସାରିଲୁଣି। ଖାଇସାରିଲୁଣି ମାନେ ମୁଁ ଖାଲି ଚାହା ପିଇଛି, ପୁଅ ତାର ଛତୁଆ, ତା ବାବା ତାର ବନ୍ ଖାଇଛନ୍ତି। ଆଉ ଯାଉଛି ଏବେ ପୂଜା କରିବି। ଆଉ ଆଜି ଥର୍ସଡେରେ ସ୍ପେଶାଲ୍ କ'ଣ ହେଉଛି ଦେଖିବା। ଆଉ କେମିତି ଅଛନ୍ତି ସମସ୍ତେ? ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ସ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜି ଯାଇନାହାନ୍ତି ଅଫିସ୍? ହଉ।
ଯିବି।
ସାଙ୍ଗମାନେ, ମୋର ତ ଏବେ ପୂଜା ସରିଗଲା। ଦେଖନ୍ତୁ, ପୂଜା ମୋର ସରିଗଲା। ଆଉ ଏଠି ପୁଅ ତାର ହୋମୱାର୍କ ସବୁ କରୁଛି। ଆଉ ମୁଁ ଚାଲିଲି ସାଙ୍ଗମାନେ, ଏବେ କରିବି। ଅଲରେଡ଼ି ମୋର ଡାଲମା ସିଝିକି ରେଡ଼ି ହେଇଗଲାଣି ଡାଲମା, ଆଉ ଏପଟରେ ଭାତ ବି ହେଇଗଲାଣି। ଭାତ ବି ହେଇଗଲାଣି, ଡାଲମା ବି ହେଇଗଲାଣି। ଆଉ ଟିକେ କୋବି ଆଳୁ, ଭାତ ହେଇଗଲା, ଡାଲମା ହେଇଗଲା, ଆଉ ଟିକେ କୋବି ଆଳୁ ଭଜା ହେବ। ଆଉ ଟିକେ ପାମ୍ପଡ଼ ଛାଣିଦେବା, ନହେଲେ ଟିକେ ଇଏ କରିଦେବା, କ'ଣ ତ ବଡ଼ି ଟିକେ ଚୁରି ଦେବା, ବଡ଼ି ଚୁରା। ଠିକ୍ ଅଛି ସାଙ୍ଗମାନେ, ଚାଲ। ସାଙ୍ଗମାନେ, ଆମେ ଏବେ ଲଞ୍ଚ ପାଇଁ ବସି ପଡ଼ୁଛୁ। ଏଇଟା ମୋର ଭାତ, ଉଷୁନା ଭାତ, କୋବି ଆଳୁ ଭଜା। ଏଇଟା ପୁଅର ସାଧା ଡାଲମା, ଏଇଟା ପୁଅର ଆଉ ତାଙ୍କର ଭାତ, ଆଉ ଏଇଟା ବଡ଼ି ଚୁରା, ଆଉ ଏଇଟା ଆମ ଡାଲମା।
ଡାଲମା।
ଆଜି ଡାଲମା ହେଇଛି। बैठो बैठो बैठो।
को जरा सब्र करो।
क्यों सब्र करूंगी?
କୋବିଟା ଅଧ କଞ୍ଚାଳିଆ ଅଛି, ଭଲ ଲାଗୁଛି।
ନାଇଁ, ଇଏ ସିଜିନ୍ ମାନେ ଇଏ ହେଲାଣି ତ, ସେଥିପାଇଁ।
ସିଜିନ୍ ଜଲ୍ଦି।
ମତେ ବି ସବୁବେଳେ କଞ୍ଚା ଲାଗେ।
ହଁ।
ତଥାପି କଞ୍ଚା ଭଲ ଲାଗୁଛି ତ।
ଭଲ କାଇଁ ଲାଗୁନି? ସିଝି ଯାଇଥିବ ଭଲସେ।
ହୁଁ, ସିଝିଛି।
ତେଲ ଆଉ ଟିକେ ପିଇଥାନ୍ତା ଆଉ।
ସାଙ୍ଗମାନେ, ମୁଁ ଟିକେ ଟେଷ୍ଟ କରିଦିଏ କେମିତି ଲାଗୁଛି।
ଟେଷ୍ଟ କରିବ କେମିତି ଲାଗୁଛି।
ନ ଚୋବେଇକି ନ ଖାଇକି।
ମୁହଁରେ ଦେଇଦେଇକି ମୁଁ।
ଦେଖ ଦେଖ ସାଙ୍ଗମାନେ, ଗାଣ୍ଡୁ ଲୁକୁ। ଏଇଟା ପାଣି, ପୁଅର ପାଣି ବୋଟଲ, ଏଠି ଆମର। ଚାଲ ଖାଅ।
ମତେ ଟିକେ ଦେ।
ଡାଲମାଟା କେମିତି ହେଇଛି କୁହ।
ର ର, ମୁଁ ଟେଷ୍ଟ କରିନି।
ଡାଲମାଟା
ହୁଁ, ଟେଷ୍ଟି ଲାଗୁଛି।
ଦେଖୁଛି। ବଢିଆ ହେଇଛି ସବୁ। ସବୁ ତରକାରୀ ବଢିଆ ଲାଗୁଛି।
ମୁଁ ଟେଷ୍ଟ କଲି ଡାଲମା।
ବଢ଼ିଆ ହେଇଛି। ଚାଲନ୍ତୁ ଏବେ ଖାଇବା। ଏଇଟା ମୋର ଭାତ, ସିଏ ପୁଅ ଆଜି ଖାଉଛି ତାଙ୍କ ସହିତ।
ମୁଁ ତ ସବୁଦିନ ଖାଇଛି।
ହଁ, ସବୁଦିନ। ଆଚ୍ଛା, ହଉ, ଠିକ ଅଛି।
ଓକେ, ତ ଗାଇସ୍, ତ ବର୍ତ୍ତମାନ ସନ୍ଧ୍ୟା ହେଲାଣି। ବର୍ତ୍ତମାନ କେତେଟା? 5ଟା 48। ମାନେ ଏଠି ଧୂପ ଫୂପ ସବୁ ଦେଉଥିଲା। ତ ବର୍ତ୍ତମାନ ଏଇନା ମୁଁ ବି ଡ୍ୟୁଟି ପଳେଇ ଆସିଲାଣି। କାଲିଠୁ ତ ଛୁଟି ଏଇନା 3 ଦିନ ଅଛି, 26, 27, 28 ଛୁଟି ଅଛି। କାରଣ 26 ତାରିଖ ହେଉଛି ଆମ ଜାନୁଆରୀ 26, ତାପରେ ହେଲା 27 ତାରିଖ ଗୋଟେ କ'ଣ ଛୁଟି ଅଛି, ମୋ ମନେ ପଡ଼ୁନି। ଫୋର୍ଥ ସଟରଡେ ଛୁଟି ଅଛି ନା, ତା ସାଙ୍ଗକୁ ଗୋଟେ କ'ଣ ପାଇଁ ଗୋଟେ କ'ଣ ଛୁଟି ଆଜି ନ୍ୟୁଜ୍ରେ କହୁଥିଲା।
ହଁ, ସେଇଟା ଯୋଉ ସମ୍ବଲପୁରରେ ସମଲେଇଙ୍କର।
କୋଉଥିପାଇଁ? ମା ସମଲେଇଙ୍କର ଗୋଟେ କ'ଣ ମାନେ ଯାତ୍ରା ଫାତ୍ରା କ'ଣ ଅଛି, ସେଥିପାଇଁ ଗୋଟେ ଛୁଟି। ବାକି ତ ସଣ୍ଡେ ତ ରେଗୁଲାର ଛୁଟି ସେଟା ଅଛି। ଓକେ, ତ ଟୋକା ଏଇଠି ଆମର ଚଲେଇଛି ପ୍ୟାଣ୍ଟ ପିନ୍ଧିକି। କ'ଣ କରୁଛୁ?
ଫୋନ୍ ଦେଖୁଛି।
ଆଁ?
ଫୋନ୍ ଦେଖୁଛି।
ଆଜି କ'ଣ ପାଠ ପଢିଛୁ? ମାନେ ତାକୁ ଆକ୍ଚୁଆଲି ହୋମୱାର୍କ ଦେଇ ଦେଇ ଯାଇଥିଲି, ସେ ତାର ହୋମୱାର୍କ କରୁଥିଲା ବସିକି। ଆଉ ଏକ୍ଜାମ୍ ବି ତାର ଆସିଲାଣି, ତ ସବୁ ତାର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏମିତି ହେଲା କଥା। ମୁଁ ବି ଭାଇ ଚୁଟି ଫୁଟି ଗୁଡ଼ା କାଟିନି, ଚୁଟି ଗୁଡ଼ା କାଟିବାକୁ ପଡ଼ିବ। ବର୍ତ୍ତମାନ ଏଠି ଝୁଣା ଦେଉଛି। ଆକ୍ଚୁଆଲି ଝୁଣା ଦେବା ଫଳରେ ଟିକେ ପଜିଟିଭନେସ୍ ଆସେ, ଆଉ ତା ସହିତ ମଶା ବି ପଳାନ୍ତି ବହୁତ ମଶା ବି, ସେଥିପାଇଁ ମଶା ଧୂପ ଲଗେଇବାକୁ ବି ପଡ଼ୁନି ଆମର। ବୋଲୋ ଜୟ ଜୟ ଶ୍ରୀରାମ। ଓକେ, ତ ଗାଇସ୍, ତ ଆମର ଅଯୋଧ୍ୟା ମୁଁ ଆକ୍ଚୁଆଲି ଯାଇଛି ଆଗରୁ।
ବୁଲିବା ପାଇଁ ଯାଇଛୁ ଅଯୋଧ୍ୟା। ଅଯୋଧ୍ୟାରେ ତ ଆମର ରାମଙ୍କ ମନ୍ଦିର ପ୍ରତିଷ୍ଠା ହେଇଗଲା। ନିହାତି ଆମେ 3 ଜଣ ନିହାତି ଯିବୁ ଅଯୋଧ୍ୟାରେ, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବାଟା କରିବୁ। ଏଇ ବର୍ଷ ପ୍ଲାନିଂ କରୁଛୁ, ଏ ବର୍ଷ ହବ ଯଦି ବି ନିହାତି ଯିବୁ। ଯିବାଟି ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ପ୍ରଭୁ ଶ୍ରୀରାମଙ୍କୁ ଯାହା ବି ଦର୍ଶନ କରିବୁ। ଆଉ ଆମେ ଶିରିଡ଼ି ବି ତ ଏଇଟା କମ୍ପଲସରି ଯିବୁ। ଏଇଟା ଆ ଭିତରେ ଯାହା ବି ହେଲେ ଯିବୁ, 3-4 ମାସ ଭିତରେ ହିଁ ଯିବୁ ଶିରିଡ଼ି ବୁଲିବା ପାଇଁ। ଶିରିଡ଼ି ବୁଲିବା ପାଇଁ ନିହାତି ଯିବୁ। ସେଥିପାଇଁ ବାବାଙ୍କୁ ଆମେ
3-4 ମାସ ନାହିଁ, ଖରା ଛୁଟିରେ ହିଁ ଯିବୁ। ପୁଅର ଖରା ଛୁଟିରେ ହିଁ।
ସାଙ୍ଗମାନେ, ସାଙ୍ଗମାନେ।
କ'ଣ କହୁଛ? ତ ଖରାଦିନ ଭିତରେ ଯିବା ପାଇଁ ପ୍ଲାନିଂ କରୁଛୁ, ଯିବୁ, ଯାଇକି ଦେଖିବୁ।
ବାବା ଆମକୁ ବହୁତ ହେଲ୍ପ କରୁଛନ୍ତି। ବାବାଙ୍କ ବିନା ହିଁ ଆମେ କିଛି
ଆଗକୁ ବଢ଼ି ପାରିନଥାନ୍ତୁ, କିଛି ଆମେ ହେଇପାରିନଥାନ୍ତୁ।
ଆମେ ଏକାଠି ବି
ତ ସବୁ ସେଇ ପ୍ରଭୁ ଶ୍ରୀ ସାଇ ବାବାଙ୍କର ଭରସା।
ବାବାଙ୍କ ଭରସା। ପ୍ରଭୁ ଶ୍ରୀ ବାବାଙ୍କ ଭରସା।
ଆଉ ଇଏ ତ ବଡ଼ ଭକ୍ତ ଆମର ବାବାଙ୍କର।
ଓମ୍ ସାଇରାମ।
ଏଥିପାଇଁ ବାବାଙ୍କୁ ଏଠି ପୁରା ସିଂହାସନରେ ସେଥିପାଇଁ ପୁରା ରଖିଦେଇଛନ୍ତି।
ଦେଖନ୍ତୁ ମୋ ବାବାଙ୍କର ଫଟୋ ପୁରା କେମିତି ରଖିଛି ବାବାଙ୍କୁ।
ମସ୍ତ କରି ପୁରା ରଖିଛି। ଜୟ ଶ୍ରୀରାମ, ଜୟ ପ୍ରଭୁ ଶ୍ରୀ ସାଇ। ଭଗବାନ ତ ଏଠି ରାମଙ୍କର ପ୍ରଭୁ ଦରବାରର ଫଟୋ ତ ଆମର ଏଠି ଅଛି।
ଓକେ, ତ ସାଙ୍ଗମାନେ, ଆମେ ଆସିଯାଇଛୁ ଟିକେ ମାର୍କେଟ।
ଯାଉଛୁ।
ଯାଉଛୁ ମାର୍କେଟ, ଜଣ ଯାଉଛୁ ମାର୍କେଟ, ଦେଖିବା କ'ଣ କିଣା ଅଛି ମାର୍କେଟରୁ, କ'ଣ କ'ଣ ସବୁ ହେଉଛି। ଚାଲ ନିଅ।
ତ ଟିକେ ଆମେ ମଲ୍ ଆସିଥିଲୁ ଟିକେ ନେବା ପାଇଁ, ପୁଅର ଟିକେ ଜ୍ୟାକେଟ୍ ଟିକେ ନେବୁ।
ଦେଖନ୍ତୁ ସାଙ୍ଗମାନେ, କାଲି Independent Day, sorry, Republic Day. ମାନେ ଦେଖନ୍ତୁ, କାଲି ରିପବ୍ଲିକ୍ ଡେ, ସେଥିଲାଗି କେମିତିଆ ସବୁ ରାସ୍ତା।
ହେଉଛି ଆମ ସେକ୍ରେଟାରିଏଟ୍, ସଚିବାଳୟ।
ଏଇଟା ସଚିବାଳୟ ରାସ୍ତା, ବହୁତ ସୁନ୍ଦର ସବୁ ଲାଇଟ୍ ଗୁଡ଼ା ହେଇଛି। ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦରରେ ସବୁ ଲାଇଟ୍ ଗୁଡ଼ା ଲାଗିଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ରାସ୍ତା। ମୁଁ ଆଗକୁ ଆଗକୁ ଦେଖାଉଛି, ଆହୁରି କେତେ ସାରା ଲାଇଟ୍ ସବୁ ଲାଗିଛି।
Republic Day.
Republic Day ଦେଖନ୍ତୁ।
ବନ୍ଦେ ମାତରମ୍।
ଏଠି ବାଇକ୍ ନଉଛନ୍ତି।
ସେକ୍ରେଟାରିଏଟ୍ ସଜା ହେଇଛି।
ଦେଖନ୍ତୁ, ସେକ୍ରେଟାରିଏଟ୍ କେମିତି ସଜା ହେଇଛି, ସବୁ ଲାଇଟ୍ ଏଇଠି ଲାଗିଛି ଆଉ ଲୋକମାନେ କାମ କରୁଛନ୍ତି ଅଲରେଡ଼ି। ବହୁତ ବଢ଼ିଆ ଲାଗୁଛି ରାସ୍ତାରେ ଯିବା ପାଇଁ। ଆଉ ଟିକେ ଆଗକୁ ଚାଲିଲେ ମୁଁ ଦେଖାଉଛି ଆପଣ।
ଆଗକୁ ଗଲେ ପଡ଼ିବ ଓଏଲଏ, ଓଡ଼ିଶା ଆସେମ୍ବଲି।
ଓଡ଼ିଶା ଆସେମ୍ବଲି ଆଗକୁ। ଏଇଠି ଦେଖନ୍ତୁ, କୋଉ ଭଳିଆ ଲାଇଟ୍ ଫୋକସ୍ କରୁଛି, ଆପଣ ଦେଖୁଛନ୍ତି ତ? ଦେଖିପାରୁଥିବେ, ଉପରକୁ ପୁରା ଫୋକସ୍ କରୁଛି।
ଫଟୋ ଦି ଚାରିଟା ଉଠେଇ ଦିଅ। ଏଇଟା ଉଠା।
ଦେଖିଲେ ତ ସାଙ୍ଗମାନେ କେତେ
ଆସେମ୍ବଲି ଗୋଟେ ପିଏମଜି ଦେଖିବେ।
କଣ ହେଲା?
ଗୋଟେ ପିଏମଜିର ଦେଖିବେ।
ଏପଟେ ତ ସାଙ୍ଗମାନେ ଦେଖନ୍ତୁ, ପିଏମଜି ରୋଡ, ପିଏମଜି ରୋଡର କାମ।
ପ୍ୟାରେଡ୍ ହବ।
କାଲି ପ୍ୟାରେଡ୍ ହବ। ସବୁ କାମ ଚାଲିଛି ଅଲରେଡ଼ି, କ୍ଲିନ୍ ହେରିକା ଦେଖନ୍ତୁ ସବୁ ଚାଲିଛି ଦେଖନ୍ତୁ।
ଆଗଟା ରବୀନ୍ଦ୍ର ମଣ୍ଡପ।
ଆଉ ଏଇଟା ଦେଖନ୍ତୁ ରବୀନ୍ଦ୍ର ମଣ୍ଡପ ଆଗଟା ରବୀନ୍ଦ୍ର ମଣ୍ଡପ।
ମଣ୍ଡପ ଏଇଟା।
ବହୁତ ହି ବଢ଼ିଆ ସଜା ହେଇଛି ରାସ୍ତାରେ, ବଢ଼ିଆ ଲାଗୁଛି ଦେଖିବା ପାଇଁ।
ମୂର୍ତ୍ତି ଗୁଡ଼ା କାଲି ସବୁ ଖୋଲା ହବ।
ଦେଖନ୍ତୁ, ଏଇଠି ଦେଖନ୍ତୁ ଗେଣ୍ଡୁ।
ମୋର ବି କାଲି ସ୍କୁଲ ଅଛି।
ପୁଅର ବି କାଲି ସ୍କୁଲ ଅଛି, ସ୍କୁଲ।
ଏଇଟା ସାଙ୍ଗମାନେ କୃଷି ଭବନ ଦେଖନ୍ତୁ।
ଏଇଟା ଓଏମସି।
ଏଇଟା ଓଏମସି, ଲୋକ ସମ୍ପର୍କ ସଦନ। ଦେଖନ୍ତୁ, ବଢ଼ିଆ ଲାଇଟ୍ରେ ପୁରା ସଜା ହେଇଯାଇଛି।
ଏଇଟା ଗେଷ୍ଟ ହାଉସ୍।
ଏଇଟା ଗେଷ୍ଟ ହାଉସ୍। ଆଉ କ'ଣ ବେବି କୁହ? ଦେଖିଲେ ତ ସାଙ୍ଗ?
ଅଛି ନା କମିଶନରେଟ୍ ପୋଲିସ ମେନ୍ ଜାଗାଟା ଅଛି।
ହଁ, କମିଶନରେଟ୍ ପୋଲିସ ଦେଖନ୍ତୁ କୋଉ ଭଳିଆ ହେଇଛି, ସଜା ହେଇଛି ଲାଇଟ୍ରେ, ବହୁତ ବଢ଼ିଆ ଲାଗୁଛି, ପୁରା ସୁନ୍ଦର। ଆଜି ପୁରା ଭୁବନେଶ୍ୱର ପୁରା ଲାଇଟ୍।
ସ୍ପେସିଆଲି କମିଶନରେଟ୍ ପୋଲିସଟା ବଢ଼ିଆ ଦେଖାଯାଉଛି।
ହଁ, ଦେଖନ୍ତୁ, ଆଗପଟେ ମୁଁ ଦେଖାଉଛି, ଦେଖନ୍ତୁ କେମିତି ଦେଖୁଛନ୍ତି ତ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି ଫ୍ରଣ୍ଟଟା। ଦେଖନ୍ତୁ, ପୁରା ଫ୍ଲାଗ ପୁରା ଉଡୁଛି। ଓ ଅସମ ଲାଗୁଛି ପୁରା, ପୁରା ଅସମ।
ଲାଗୁଛି ସାଙ୍ଗମାନେ।
ତମେ ଉଠେଇବ ଫଟୋ?
ହଁ, ନା।
କହୁନ।
ନାଇଁ।
ଛିଡ଼ା ହଉନ।
ଏଇଠି ରୁହ ଟିକେ, ପଳେଇଲା ପଛକୁ ଆଉ ଟିକେ ଯାଇଥାନ୍ତେ। ଦେଖନ୍ତୁ ସାଙ୍ଗମାନେ, ଏଠି ଲେଖା ହେଇଛି ହାପି ରିପବ୍ଲିକ ଡେ।
କାଲି ପ୍ରୋଗ୍ରାମ ହବ ସକାଳେ।
କାଲି ପ୍ରୋଗ୍ରାମ ହବ। ଚାଲ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି। ଆଜି ବହୁତ ସାରା ବି ସପିଂ ହେଇଛି। ଆଉ କ'ଣ କ'ଣ ସପିଂ ହେଇଛି କ'ଣ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଘରକୁ, let's go. ଏଇଟା ସାଙ୍ଗମାନେ ନିର୍ମାଣ ସୌଧ, ଖାରବେଳ ନଗର ଦେଖ।
ଭବନ।
ସରି, ଖାରବେଳ ଭବନ। ଦେଖନ୍ତୁ।
ଏଇଟା ଖାରବେଳ।
ଦେଖନ୍ତୁ, ପୁରା ସବୁ ଲାଇଟ୍ରେ ପୁରା ସଜା ହେଇଛି। ଟୋଟାଲ ଭୁବନେଶ୍ୱର ଆଜି ଏ ପୁରା ଲାଇଟ୍ରେ ଖାଲି ଚମକୁଛି। ଦେଖନ୍ତୁ।
ଆଗକୁ ଅଛି ଗଭର୍ଣ୍ଣର ହାଉସ।
ଆଗରେ ଗଭର୍ଣ୍ଣର ହାଉସ୍ ତ ଆହୁରି ବଢ଼ିଆ ଫ୍ଲାଗ ପୁରା ଗୋଟେ ଗୋଟେ ଲଗା ହେଇଛି, ମୁଁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗଭର୍ଣ୍ଣର ହାଉସ୍ ପାଖରେ କେତେ ଫ୍ଲାଗ ଲାଗିଛି, କେତେ ସାରା ଫ୍ଲାଗ ଦେଖନ୍ତୁ।
ବନ୍ଦେ
ଆମ ଜାତୀୟ ପତାକା ଲାଗିଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ପୁରା ଲାଇଟ୍ ଦେଖନ୍ତୁ କୋଉ ଭଳିଆ ଲାଗୁଛି, ପୁରା ଅସମ ଲାଗୁଛି। କାହିଁ ଏମିତି ବାଇଆ ଭଳିଆ ଦି ଜଣ ଯାକ ହଉଛ?
ଭାରତ ମାତା କି, ଭାରତ ମାତା କି।
ଦେଖନ୍ତୁ ସାଙ୍ଗମାନେ, ରାଜଭବନ ବି କେତେ ସୁନ୍ଦର ସଜା ହେଇଛି। ଦେଖିଲେ ତ ସାଙ୍ଗମାନେ? ଦେଖନ୍ତୁ, ପୁରା କେତେ ସୁନ୍ଦର ସଜା ହେଇଛି। ତ ସାଙ୍ଗମାନେ, ଆମେ ଆସିକି ତ ଘରେ ପହଞ୍ଚି ଯାଇଛୁ ମାର୍କେଟରୁ ଆସିକି। ଏବେ ଡିନର ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ତ ଟାଇମ୍ ହେଇଗଲାଣି ଆସିକି 11ଟା 7। ଆଉ ଏଠି ଡିନରରେ ଆଳୁ ଭଜା ଆଉ ଡାଲମା ଅଛି, ଭାତ ଅଛି। ଡିନର ଆଜି ପ୍ରିପାରେସନ୍ ହେଉଛି। ଆଜି ଏକ୍ସରସାଇଜ୍ କରିବୁ ବୋଲି ଏତେ ଲେଟ୍ ହେଲାଣି, କ'ଣ ଏକ୍ସରସାଇଜ୍ କରିବୁ? ଓକେ, ତ ସାଙ୍ଗମାନେ, ଏବେ ଡିନର ପାଇଁ ବସିଯାଇଛୁ। ଆଜି ଶୁଖିଲା ଭାତ, ଉଷୁନା, ଆଳୁ ଭଜା, ବଢ଼ିଆ କଲର୍ ଆସିଛି, ଆଚାର। ଏଇଟା ପୁଅର ସାଧା ଡାଲି, ଏଇଟା ସେ ଦୁଇ ଜଣଙ୍କର ଭାତ, ଏଇଟା ଆମର ଡାଲି ଡାଲମା। ଚାଲନ୍ତୁ ଖାଇବା।
ବଢିଆ।
ଆଳୁ ଭଜା ଆଜି ସମସ୍ତଙ୍କର ଫେଭରାଇଟ୍।
କଣ କରିଛୁ?
ଏ ସମସ୍ତଙ୍କର।
ମୋର ତ ସେମିତିରେ ସବୁବେଳେ ଆଳୁ ଭଜା ଫେଭରାଇଟ୍।
ମୋର ବି ସେମିତିରେ ସବୁବେଳେ ଆଳୁ ଭଜା ଫେଭରାଇଟ୍, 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 ଫେଭରାଇଟ୍।
ठंड लग रही है यार। ଆସିଲୁ, ଜଲ୍ଦି ଆ, ଖାଇକି ଆହୁରି ମାଡ଼ ହବ, ବାକି ଅଛି ସବୁ।
ତାର ହୋମୱାର୍କ କରୁଛି। ଠିକ୍ ଅଛି ସାଙ୍ଗମାନେ, ଖାଇସାରିଲା ପରେ କ'ଣ କରୁଛୁ ଦେଖାଉଛି, ଠିକ୍ ଅଛି। ଓକେ, ତ ଗାଇସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଏବେ ତ ଟାଇମ୍ ହେଇଗଲାଣି 12ଟା 10। ସାଙ୍ଗମାନେ, 12ଟା 10 ହେଇଗଲାଣି, ଆପଣମାନେ ଦେଖିଲେ। ଆଉ ପୁଅ ବି ଶୋଇବା ପାଇଁ ଯାଇଛି ହେରି। କାଲି ତାର ତ ରିପବ୍ଲିକ୍ ଡେ, ସେ ସ୍କୁଲ ଯିବ। ତା ପାଇଁ ଫ୍ଲାଗ୍, ତାର ବ୍ୟାଚ୍ ଆଉ ତାର ବ୍ୟାଣ୍ଡ, ହ୍ୟାଣ୍ଡ ବ୍ୟାଣ୍ଡ ସବୁ ତାର କିଣା ହେଇଯାଇଛି। ଆଉ ସେ ତାଙ୍କର ବାଥରୁମ୍ ଯାଇଛନ୍ତି। ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ଦବାଇ ଦେବେ, ଯେଉଁଠିକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିବ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଠିକ୍ ଅଛି, କାଲି ଦେଖା ହେବା ସାଙ୍ଗମାନେ। ବାଏ ବାଏ, ଗୁଡ୍ ନାଇଟ୍। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଜି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଠିକ୍ ଅଛି, ଚାଲନ୍ତୁ, bye bye, good night, take care, love you all, advance happy Republic Day.